ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅଞ୍ଚଳରେ ପୁଣି ଥରେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଜାମଦା ଥାନା ଅନ୍ତର୍ଗତ ଏକ ଗ୍ରାମରେ ଭିନ୍ନକ୍ଷମ ଯୁବତୀ ଶୁକ୍ରବାର ସନ୍ଧ୍ୟା ସମୟରେ ଗାଁ ଦାଣ୍ଡରେ ବୁଲାବୁଲି କରୁଥିବା ବେଳେ ଉକ୍ତ ଗାଁର 58 ବର୍ଷୀୟ ଜଣେ ବ୍ୟକ୍ତି ବାହାନାରେ ଫୁସୁଲାଇ ଘର ଭିତରକୁ ଡାକି ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ଘଟଣାକ୍ରମେ ଝିଅର ଅବ୍ୟବସ୍ଥା ଦେଖି ମା ଜାଣିପାରି ଝିଅଙ୍କୁ ଦିବ୍ୟାଙ୍ଗ ଭାଷାରେ ପଚାରି ଜାଣିପାରିଥିଲେ। ଗତକାଲି ଅପରାହ୍ନରେ ପୀଡ଼ିତାକୁ ନେଇ ଜାମଦା ଥାନାରେ ଏକ ଲିଖିତ ଅଭିଯୋଗ ବାପା ଏବଂ ମା କରିଥିଲେ। ଅଭିଯୋଗ ଆଧାରରେ ଜାମଦା ପୋଲିସ ଅଭିଯୁକ୍ତ କେଦାର ବାନାରା ଓ ଲକ୍ଷ୍ମଣ ଫିଙ୍ଗୁଆଙ୍କୁ ପୋଲିସ ଗିରଫ କରିବା ସହିତ ଏକ ମାମଲା କେସ୍ ନମ୍ବର 100/23 ରୁଜୁ କରି ତଦନ୍ତ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି। ସେମାନଙ୍କ ନାମରେ ଦଫା 376(ଏଲ), 376(ଡି) ଆଇପିସି ଧାରା ଲଗାଯାଇଛି। ଆଇନ ଯେତେ କଠୋର ହେଲେ ମଧ୍ୟ ଅସାମାଜିକ ପିଶାଚିକ କୁକର୍ମ କରିବାକୁ ଭ୍ରୂକ୍ଷେପ କରୁନାହାନ୍ତି ଲୋକ। ଯୁବତୀ ଯଦିଓ ଗୁଣ୍ଡି ବୃଦ୍ଧ କେଦାର କାନରା କାଲି ଅଟେ। ଯୁବତୀ ଯଦିଓ ଭିନ୍ନକ୍ଷମ ହେଉଥାଉ ପଛେ ଲୋକ ପଛଉନାହାନ୍ତି ଏହି ପିଶାଚିକ କୁକର୍ମ କରିବା ପାଇଁ। ଏଣୁ ସମାଜରେ ଝିଅ, ମହିଳା ଓ ସ୍ତ୍ରୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଯେଉଁମାନେ ଦୁଷ୍କର୍ମ କରୁଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଆବଶ୍ୟକ ଅଟେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ବାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।